ଜୟ ଜଗନ୍ନାଥ ସମସ୍ତଙ୍କୁ ଯଥାମାନ୍ୟ ଜଣେ ଆରମ୍ଭ କରୁଛୁ ବନ୍ଧୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଆଜିର ନୀତିବାଣୀ, ଏକାଠି ହବା ଦେଶ ଗଢ଼ିବା। ଆଜ୍ଞା ଆମେ କହୁନୁ, ବିଜେପି ନେତାମାନେ କହୁଛନ୍ତି। ହଁ, କମ୍ୟୁନିଷ୍ଟ ନେତାଙ୍କୁ ବିଜେପି ବାଲା ମେମ୍ବରସିପ ମେସେଜ ଦଉଛନ୍ତି ଆଉ ହାତୀ ଇଲାକାକୁ ମଣିଷ ଚାଲି ଯାଉଛନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ଛୁଆ କାଠ ବି ବୋଉଛନ୍ତି। ଆଜି ଆପଣଙ୍କ ଫ୍ୟୁଜ୍ ବି ରହିଛି, ଆଉ ଡେରି କରନ୍ତୁନି ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ବିଜେପି ରାଜନୀତି, କେନ୍ଦ୍ର କଥା କହିବେ ନାହିଁ। ହଁ, ଆମ ରାଜ୍ୟକୁ ଛାଡ଼ିକି ଆମେ କେନ୍ଦ୍ର ଆଡ଼େ କାହିଁ ଯିବୁ? ଆମ ରାଜ୍ୟ ବିଜେପି କଥା ଆମେ ଭାବୁଛୁ ଆଜ୍ଞା। ଏଇ ଭାବନାରେ ଚାଲନ୍ତୁ ବିଜେପିର ପ୍ରତିଷ୍ଠା ଦିବସ ପାଳନ ଦେଖିବା। ପଛଆଡ଼େ କ'ଣ ଲେଖା ହେଇଛି ପଢ଼ି ଦିଅନ୍ତୁ, ଏକାଠି ହବା ଦେଶ ଗଢ଼ିବା। ଏ ଭାଇ, ଏଠି ତ ବହୁତ ନେତା ଏକାଠି ହେଇଛନ୍ତି, ପୁଣି ସମସ୍ତେ ଟାଣୁଆ ନେତା। ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି, ବିଜେପି ସଭାପତି କନକବର୍ଦ୍ଧନ ଅଛନ୍ତି, ଆହୁରି ବହୁତ ନେତା ବି ଅଛନ୍ତି। ଆପଣମାନେ ଭାବୁଥିବେ ଦେଶ ଗଢ଼ିବାକୁ ବୋଧେ ସମସ୍ତେ ଏକାଠି ହେଇଛନ୍ତି। ଏଇ ସେମିତି କିଛି କଥା ନାହିଁ। ମାନେ ଆମ ରାଜ୍ୟ ବିଜେପି ନେତାଙ୍କର ଦେଶ ଗଢ଼ିବା ସମୟ ହେଇନାହିଁ, ସେମାନେ ଏବେ ରାଜ୍ୟ ଗଢ଼ିବାକୁ ଯୋଜନା ଆରମ୍ଭ କରିଛନ୍ତି। ସେଇ ଲାଗି ସମସ୍ତେ ମିଳିମିଶିକି ରକ୍ତଦାନ କରୁଛନ୍ତି। ପଛଆଡ଼େ ଥିବା ବ୍ୟାନରକୁ ପଢ଼ନ୍ତୁ, ବିଜେପି ପ୍ରତିଷ୍ଠା ଦିବସ ଉପଲକ୍ଷେ ରକ୍ତଦାନ ଶିବିର। ଅବଶ୍ୟ ବିଜେଡି ନେତାମାନେ ରାଜ୍ୟ ସାରା ଏବେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିକି ଯୋଉ ଭଳିଆ ରକ୍ତଦାନ କରୁଛନ୍ତି ସାଇଁ ସାଇଁକିନା, ସେମାନଙ୍କୁ ଟକ୍କର ଦେବାକୁ ବୋଧେ ବିଜେପି ନେତାମାନେ ଏମନ୍ତ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ବୋଲି ଲୋକେ କହୁଛନ୍ତି। ଯାବି ହଉ, ଏଇଟା ବଢିଆ କଥା। ଆମ ରାଜ୍ୟ ବିଜେପିରେ ଯୋଉ ଭଳିଆ ରକ୍ତହୀନତା ଦେଖା ଦେଇଛି ବନ୍ଧୁ ହେ, ନେତାମାନେ ସବୁ ମିଳିମିଶିକି ରକ୍ତଦାନ କଲେ କାଳେ ସେଥିରେ କିଛିଟା ସୁଧାର ଆସିବ, କଣ ଗୋଟେ ହବ। ହେଲେ ଗୋଟେ କଥା ବୁଝା ପଡ଼ିଲାନି, ଏଠି ତ କାହିଁ କୋଉ ବଡ଼ ନେତା ରକ୍ତ ଦଉଥିବାର ଆମେ ଦେଖିପାରୁନୁ। ଅନ୍ୟମାନେ ରକ୍ତ ଦଉଛନ୍ତି, ବଡ଼ ନେତାମାନେ ନିରୀକ୍ଷଣ କରୁଛନ୍ତି। ଓ ଭାଇ, ବଡ଼ ନେତା ସିନା ରକ୍ତ ଦେଲେ ବିଜେପିରେ ରକ୍ତହୀନତା ଦୂର ହବ, ରାଜ୍ୟ ଗଢ଼ିବାକୁ ମୌକା ମିଳିବ, ଏଇ କଥାଟା ବୁଝା ପଡୁନାହିଁ କେମିତି? ଦେଖାଯାଉ ଆଜ୍ଞା ଆଗକୁ ବଡ଼ ନେତା ରକ୍ତ ଦଉଛନ୍ତି କି ନାହିଁ। ଆମେ ତ କହିବୁ ଯେ ଯାହା ହଉଛି ଭଲ ହଉଛି, ରକ୍ତ ଗୁଡ଼ାକ ଲୋକଙ୍କ ପାଖକୁ ଯାଉ, କାମରେ ଲାଗୁ, ସେଇଟା ଗୋଟେ ବଡ଼ କଥା। ପୁଣି ବିଜେପି ରାଜନୀତି ଆଉ ଥରେ ଆପଣମାନେ ସନ୍ଦେହରେ ପଡ଼ିଯିବେନି, ଆମେ କମ୍ୟୁନିଷ୍ଟ ନେତାଙ୍କୁ ଦେଖେଇ ଦେଇକିନା ବିଜେପି ରାଜନୀତି କଥା କ'ଣ କହିଦେଲୁ। ଏବେ କହିବୁନି, ଆପଣ ସିପିଆଇଏମ୍ର ରାଜ୍ୟ ସାଧାରଣ ସମ୍ପାଦକ ଜନାର୍ଦ୍ଦନ ପତିଙ୍କ କଥା ଶୁଣନ୍ତୁ।
Bharatiya Janata Party just volunteer enrol କରୁଛି, ଯେପରିକି ମୋ ପାଖକୁ ମେସେଜ ପଠେଇଛି, ମୋତେ ବି ବିଜେପିରେ ମେମ୍ବର କରିଛି।
ହେଁ, ଆରେ କାନ କ'ଣ ଶୁଣିଲା, ଜନାର୍ଦ୍ଦନ ବାବୁ ଶେଷରେ ବିଜେପିର ମେମ୍ବର ହେଇଗଲେ।
Bharatiya Janata Party just volunteer enrol କରୁଛି, ଯେପରିକି ମୋ ପାଖକୁ ମେସେଜ ପଠେଇଛି, ମୋତେ ବି ବିଜେପିରେ ମେମ୍ବର କରିଛି।
କମ୍ୟୁନିଷ୍ଟ ରାଜନୀତି ଜାଣ ସଇଲା ଆଜ୍ଞା, ନା ନା ଆଉ କିଛି ହେଇପାରିବନି ବନ୍ଧୁ, କିଛି ସରିନାହିଁ। ଜନାର୍ଦ୍ଦନ ବାବୁ କ'ଣ କହୁଛନ୍ତି ଆକୁ ଶୁଣନ୍ତୁ।
ଭାରତୀୟ ଜନତା ପାର୍ଟିର ଗୋଟେ message, Bharatiya Janata Party just volunteer enrol କରୁଛି, ଯେପରିକି ମୋ ପାଖକୁ ମେସେଜ ପଠେଇଛି, ମୋତେ ବି ବିଜେପିରେ ମେମ୍ବର କରିଛି।
ତାଙ୍କ ମୋବାଇଲ କି ଗୋଟେ ମେସେଜ ଆଇଲା, ଆପଣ ବିଜେପିର ମେମ୍ବର ହେଇଗଲେ। ସାର୍ ଆମକୁ ମେସେଜ ଦେଖେଇଲେଣି, ପଢ଼ନ୍ତୁ। ଖାଲି ମେସେଜ ନୁହେଁ ଆଜ୍ଞା, ଗୋଟେ ଫୋନ୍ କଲ୍ ବି ଆଇଲା। ଆଉ ସାର୍ ଯେତେବେଳେ ଫୋନ୍ ଉଠେଇଲେ ସେପଟୁ ଜଣେ କିଏ କହିଲେ ଆପଣ ବିଜେପିର ମେମ୍ବର ହେଇଗଲେ।
ମୋ ପାଖକୁ ଗୋଟେ ରିଙ୍ଗ ଆସିଲା, ମୁଁ ଟେଲିଫୋନଟା ଉଠେଇଲି, କହିଲେ you have become member.
ଇଏ ହେଉଛି ବିଜେପିର ମିସ୍ କଲ୍ ରାଜନୀତି। ଯିଏ ମିସ୍ କଲ୍ କଲା ସିଏ ବିଜେପିର ମେମ୍ବର ହେଇଗଲା। ହେଲେ ଜନାର୍ଦ୍ଦନ ବାବୁଙ୍କ କହିବା କଥା ହେଉଛି ସିଏ କିଛି ଫୋନ୍ କରିନାହାନ୍ତି, ତାଙ୍କ ପାଖକୁ ଫୋନ୍ଟା ଆଇଲା।
ମୁଁ କାହିଁ ରିଙ୍ଗ କରିବି, ମାନେ ମୁଁ ତ ରେସ୍ପଣ୍ଡ କରିନି, ମାନେ ରିଙ୍ଗଟା ଆସିଲା, ମୁଁ ଉଠେଇଲି ଟେଲିଫୋନ।
ଦର୍ଶକ ବନ୍ଧୁ, ଦେଶରେ ବିଜେପିର ସମୁଦାୟ ସଭ୍ୟ ସଂଖ୍ୟା କେତେ, ଜନାର୍ଦ୍ଦନ ବାବୁ ସେ କଥା ପଢିକି ଶୁଣେଇଲେଣି।
ତାଙ୍କର ମେମ୍ବରସିପ୍ ନମ୍ବର ହେଉଛି 107 କୋଟି 97 ଲକ୍ଷ 41 ହଜାର।
ହେଁ, ଏତେ ସଭ୍ୟ ଯାହା ଜଣାଗଲାଣି ଆଜ୍ଞା, ଇଏ ତ ଆମ ଦେଶର ଜନସଂଖ୍ୟାକୁ ବି ଟପିଯିବ। ଏତେ ମେମ୍ବର କୁଆଡୁ ଆଉଛନ୍ତି କିଅ?
ଗୋଟେ ନ୍ୟାସନାଲ ପାର୍ଟି କ୍ଲେମ୍ କରୁଛି ତାର ମେମ୍ବରସିପ୍ ହେଇଗଲା 107 କୋଟି, ମାନେ ଆଉ କେତେ ବଢ଼ିଥିବ? ଆମର ଲୋକ ସଂଖ୍ୟା ହେଉଛି 120 କୋଟି।
ଅବଶ୍ୟ ଯୋଉ ପ୍ରୋସେସରେ ବିଜେପିର ଘୋର ବିରୋଧୀ ତଥା କମ୍ୟୁନିଷ୍ଟ ନେତା ଜନାର୍ଦ୍ଦନ ପତିଙ୍କି ବିଜେପିର ମେମ୍ବର କରିଦିଆଗଲା, ସେଠି ମେମ୍ବର ମିଳିବାରେ কোনো ଅସୁବିଧା ନାହିଁ।
ଭାରତୀୟ ଜନତା ପାର୍ଟି ଯେଉଁ କହୁଥିଲା ମୁଁ ଗୋଟେ ନୂଆ ଧରଣର ପାର୍ଟି, ରାସ୍ତା କଡ଼ରୁ ଭିକାରୀମାନଙ୍କୁ ଡାକିକିରି ବି ମେମ୍ବର କରେଇଦେବେ।
ଜନାର୍ଦ୍ଦନ ବାବୁ କହିଲେଣି ରାସ୍ତା କଡ଼ର ଭିକାରୀକି ବି ଏମାନେ ମେମ୍ବର କରିଦେବେ। ନା ନା ଦେଖନ୍ତୁ ଆଜ୍ଞା, ଇଏ କଥାରେ ଆମେ ଟିକେ ଦ୍ୱିମତ ହଉଛୁ। ଭିକାରୀ ଯଦି ଚାହିଁବ ମେମ୍ବର ହେବାରେ କ'ଣ ଅସୁବିଧା ଅଛି ଯେ?
ଭାରତୀୟ ଜନତା ପାର୍ଟି ଯେଉଁ କହୁଥିଲା ମୁଁ ଗୋଟେ ନୂଆ ଧରଣର ପାର୍ଟି, ରାସ୍ତା କଡ଼ରୁ ଭିକାରୀମାନଙ୍କୁ ଡାକିକିରି ବି ମେମ୍ବର କରେଇଦେବେ।
ହେଲେ ବିଜେପି କି ବିରୋଧ କରୁଥିବା ବା ବିଜେପି ବାବଦରେ କିଛି ଜାଣିନଥିବା ଲୋକ କେମିତି ବିଜେପିର ମେମ୍ବର ହେଇଯିବେ, ଇଏ କଥାଟା ବୁଝା ପଡୁନାହିଁ। ଦେଖାଯାଉ ଆଜ୍ଞା, ମେସେଜ ପାଇକି ଜନାର୍ଦ୍ଦନ ବାବୁ ତ ମେମ୍ବର ହେଇଗଲେ, ସାର୍ଙ୍କୁ ଏ ବାବଦରେ କିଛି ପଚାରିବା। ସାର୍, ଆପଣ ତ ଏବେ ବିଜେପିର ମେମ୍ବର ହେଇଗଲେ, କ'ଣ କହିବେ? ହସିଲେ ମ, ଆମକୁ ଟିକେ ହସ ଲାଗିଲା ଯେ।
ଖେଳ ଏମିତି ବୁଝି ହଉନି।
ରାଜନୀତି ଛାଡ଼ିକି ଆଜି କୁଆଡ଼େ ଏକଡ଼ ସେକଡ଼ ହୁଅନ୍ତୁନି। କଂଗ୍ରେସ ରାଜନୀତି ଚାଲନ୍ତୁ କରିବା। ଆମେ ତ ସବୁବେଳେ କହୁଛୁ ଆମେ ନିରପେକ୍ଷତାରେ ବିଶ୍ୱାସ କରୁ, ତେଣୁ ନିରପେକ୍ଷ ଏଇ କଂଗ୍ରେସିଆ କି ରାଜନୀତି କରୁଛନ୍ତି ଦେଖିବା। ଏଠି ଜିନ୍ଦାବାଦ ସର୍ବସ୍ୱ ରାଜନୀତି ଚାଲିଛି, କିଏ ଆଉ କରିବ? ଆମେ ସୁରହିବା।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଅବଶ୍ୟ କଂଗ୍ରେସର ଯାହା ସ୍ଥିତି, ଜିନ୍ଦାବାଦଟା ଭାରି ଜରୁରୀ। ଜିନ୍ଦାବାଦ ପକେଇକି ଦଳକୁ ଜିନ୍ଦା ରଖିବାକୁ ପଡ଼ିବ। ଅବଶ୍ୟ ଜ୍ୱାଇଁ ପିସିସି ମୁଖିଆ ହେଲା ପରେ ସୁର ଭାଇ ଆହୁରି ଉତ୍ସାହିତ ହେଇକିନା ଜିନ୍ଦାବାଦ ପକଉଛନ୍ତି। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ବିରୋଧରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ କଟୁ ମନ୍ତବ୍ୟର ପ୍ରତିବାଦ ପାଇଁ ଏ ଆୟୋଜନ। ହେଲେ ପ୍ରତିବାଦ ପାଇଁ ମୁର୍ଦାବାଦ ବଦଳରେ ଜିନ୍ଦାବାଦଟା ଟିକେ ବେଶୀ ଶୁଭୁଛି।
ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ।
ଚାଲୁ ଆଜ୍ଞା, ଆମେ ତ କହିଥିଲୁ ଜିନ୍ଦାବାଦ ପକେଇକି ଦଳକୁ ଜିନ୍ଦା ରଖିବାକୁ ପଡ଼ିବ। ହେଇ ଜିନ୍ଦା ରଖିବାକୁ ମେନ୍ ଲୋକ ଆସିଗଲେଣି। ପିସିସି ମୁଖିଆ ପ୍ରସାଦ ହରିଚନ୍ଦନ ମହୋଦୟ, ଜ୍ୱାଇଁ ଆସୁ ଆସୁ ଶ୍ୱଶୁର ସାଇଡ୍। ଆଉ ଜଣେ କଂଗ୍ରେସ ନେତା ଜିନ୍ଦାବାଦର କମାଣ ସମ୍ଭାଳିଲେଣି। ଦୃଶ୍ୟ ଦେଖି ସମସ୍ତେ ଉତ୍ସାହିତ ହେଲା ଭଳିଆ ଲାଗୁଛନ୍ତି। ହେଲେ ପ୍ରସାଦ ବାବୁ କାହିଁ ଲାଗୁନାହାନ୍ତି ତ? ଏନ୍ଏସି ନିର୍ବାଚନ ଫଳାଫଳ କଥା ବୋଧେ ସାର୍ଙ୍କର ମନେ ପଡ଼ିଯାଉଛି। ଜିନ୍ଦାବାଦ ପକାଉଥିବା କଂଗ୍ରେସ ନେତାଙ୍କୁ ସାର୍ ବୋଧେ ବାରଣ କଲେଣି, ସେଇ ଲାଗି ସେ ଅଟକି ଗଲେଣି। ପ୍ରସାଦ ବାବୁ ବି ପଛଘୁଞ୍ଚା ଦେଲେଣି। କଥା କ'ଣ ନା, ପଛଘୁଞ୍ଚା ଦେଇକି ସାର୍ ଆସିକି ମହିଳାମାନଙ୍କ ଆଗରେ ଠିଆ ହେଲେଣି। ଶୁଣନ୍ତୁ ଶୁଣନ୍ତୁ ସାର୍ କ'ଣ କହୁଛନ୍ତି। ଏଇମାନେ ସବୁ ମହିଳାଙ୍କୁ ଆଣିଛନ୍ତି, ମହିଳାଙ୍କୁ ଅଲଗା କଲେ କେମିତି ହବ? ଆରେ ହେ ବିନ୍ଦୁ ଏଠେଇ ପେଟେଇଛି, କଣ ବୁଝିପାରୁନାହାନ୍ତି? ମୋ କଥାଟା ହେଲା, ସୋନିଆ ଗାନ୍ଧୀଙ୍କ ବିରୋଧରେ କେନ୍ଦ୍ରମନ୍ତ୍ରୀ ଅଶାଳୀନ ମନ୍ତବ୍ୟ ଦେଇଥିବା ହେତୁ ଏ ପ୍ରତିବାଦ ରାଲିରେ ମହିଳାମାନେ ଲିଡ୍ ରୋଲ୍ ନେବା କଥା। ହେଲେ ସେମାନଙ୍କୁ କଣ ଠେସା କରିଦିଆଯାଇଛି, ସେଇ ଲାଗି ପ୍ରସାଦ ବାବୁ ବିରକ୍ତ ହେଲେ। ଇଏ କଣ କଂଗ୍ରେସିଆ ବୁଝୁଛନ୍ତି ଏ କଥାକୁ? ଆପେ ବଚିଲେ ବାପର ନା ନ୍ୟାୟରେ ଏ ଗୋଟେ ଚାଲିବା କଥା। ମହିଳାମାନଙ୍କୁ ବ୍ୟାକ୍ ସାଇଡ୍ କରିଦେଉଛନ୍ତି, ମୁର୍ଦାବାଦ କଥା ଭୁଲିକିନା ଜିନ୍ଦାବାଦ ପକେଇ ଦଉଛନ୍ତି।
ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖୁସ୍। ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍।
ଯାହା ବି ହଉ ଆଜ୍ଞା, ପ୍ରତିବାଦ ଚାଲୁ ଭାଇ। ଏମିତିଆ ପ୍ରତିବାଦ ରାଲି ମଝିରେ ମଝିରେ ନ ବାହାରିଲେ ଲୋକ ଭୁଲିଯିବେ ଯେ। ନା ନା, ପୋଡ଼ାପୋଡ଼ି ଆରମ୍ଭ ହେଲାଣି, କୋଉ ଲୋକ ଭୁଲିବେ? ପୋଡ଼ାପୋଡ଼ିରେ ବି ମେଲ୍ ଲିଡ୍, ନାଇଁ ନା ଫିମେଲ୍ ଆଇଲେଣି। ଜୟ ହୋ ପୋଡ଼ାପୋଡ଼ି, ଜୟ ହୋ ବ୍ରେକ୍, ପ୍ରଭୁ ମଙ୍ଗଳ କର। ସୁଶାନ୍ତ ମିଶ୍ର ହସକଥା ପଠେଇଛନ୍ତି ରାମପୁର କଳାହାଣ୍ଡିରୁ। ଆଗକୁ ମଦର୍ସ ଡେ ଆସୁଛି ବୋଲି ଆମେରିକାରେ ଚାକିରି କରିଥିବା ରାମବାବୁ ତାଙ୍କ ମାଙ୍କ ପାଇଁ $300 ଦେଇ ଗୋଟେ ସୁନ୍ଦର ଜ୍ୟାକେଟ୍ କିଣିକି ଆଣିଥାନ୍ତି। ହେଲେ ରାମବାବୁଙ୍କ ମା ହେଲେ ପରମ କଞ୍ଜୁସ। ଏତେ ଟଙ୍କା ଶୁଣିଲେ ପୁଅକୁ ବଦଖର୍ଚ୍ଚ କହି ଶୋଧିବେ। ତେଣୁ ରାମବାବୁ ମାଙ୍କୁ ଜ୍ୟାକେଟ୍ ଦେଇ କହିଲେ, ଦେଖ ବୋଉ, ମୁଁ ଜମା କିଛି ବଦଖର୍ଚ୍ଚ କରିନି ଯେ, ଏ ସୁନ୍ଦର ଜ୍ୟାକେଟ୍ଟି ମାତ୍ର $50 ଦେଇକି ତମ ପାଇଁ କିଣିକି ଆଣିଛି। କିଛି ଦିନ ପରେ ରାମବାବୁ ଅଫିସରେ ଥିଲାବେଳେ ତାଙ୍କ ମା ଫୋନ କରି କହିଲେ, ଦେଖେ ପୁଅ, ଆଜି ଅଇଲା ବେଳକୁ ଆଉ 10ଟା ଜ୍ୟାକେଟ୍ ମୋ ପାଇଁ ଆଣିଦେବୁ ତ। ରାମବାବୁ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଜ୍ୟାକେଟ୍ କ'ଣ ହବ ହଠାତ୍? ସେଠୁ ମା କହିଲେ, ଆରେ ତୁ ଯୋଉ ଜ୍ୟାକେଟକୁ ମାତ୍ର $50 ନେଇକି ମୁଁ ଆଣିନଥିଲୁ, ମୁଁ ତାକୁ $60 ଆମ ପଡ଼ୋଶୀକୁ ବିକି ଦେଇଛି, ଭଲ ବେପାର ହବ, ଆଉ 10ଟା ଆଣେ, 60 60 କେତେ ହେଲାଣି କହିଲେ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କାହାକୁ ଫ୍ୟୁଜ୍ କରିବେ କୁହନ୍ତୁ? ଏ ଭାଇ କ'ଣ ଫ୍ୟୁଜ୍ କରିବ? ଇଆଡ଼େ କିଏ ଫ୍ୟୁଜ୍ ହେଲେଣି ନା କ'ଣ? ଦେଖ କାନ୍ଧରି ବସୁଟ। କିଏ କ'ଣ ଭୁଲ କଲେ ଇଏ? ଆଗରେ ପୁଣି ପୁଲିସ ବାବୁ ଠିଆ ହେଇଛନ୍ତି। ନା ନା ନା, ଇଏ ପୁଲିସ ବାବୁ ନୁହେଁ, ଏ ଜଙ୍ଗଲ ବିଭାଗ ବାବୁ। ହେଲେ କ'ଣ ଦୋଷ ହେଲା? ଉଠୁ ବସ କିଆ ହେଲେ? ଦୋଷ ହଉଛି ଅନୁପ୍ରବେଶ ଆଜ୍ଞା। କୋଉଠିକି ନା ଆଜ୍ଞା ହାତୀ ଇଲାକାକୁ। ଇଏ ହଉଛି ଆମ ରାଜଧାନୀ ଉପକଣ୍ଠ ଭରତପୁର ଅଭୟାରଣ୍ୟ। ଏଠି ହାତୀ ଏରିଆକୁ ମଣିଷ ପଶିଯାଇଛି। କଣ କହିବ କି? ଆରେ ଭାଇ, କାହିଁକି କ'ଣ ସୁବିଧା ଅଛି ତେଣୁ ପଶି ଆଇଲେ। ଆଉ ଆପଣ ପଚାରିବେ କ'ଣ ସୁବିଧା ଅଛି ତମର ଏମିତି ପଶି ଆଇଲ? ଭରପୁର ସୁବିଧା ଆଜ୍ଞା, ବିସ୍ତୀର୍ଣ୍ଣ ଜାଗା ପଡ଼ିଛି, 1 2 3 ଯା ଯାଉଛ ଯା। ଇଏ ଆମ ଲୋକଙ୍କର ଅଦ୍ଭୁତ ସାହସ ଆଜ୍ଞା। ମାନେ ଇଏ ହେଉଛି ହାତୀ ବୁଲାବୁଲି କରୁଥିବା ଅଞ୍ଚଳ, ୟା ଭିତରକୁ ମଣିଷ ପଶି ଯାଉଛି। କ'ଣ ଭାବୁଛନ୍ତି? ଦେଖନ୍ତୁ ଦେଖନ୍ତୁ, ଆପଣ ଦେଖନ୍ତୁ ଖାଲି ଏଠି ମୟୂର କେମିତି ଖେଳୁଛନ୍ତି ଦେଖନ୍ତୁ। ହେଲେ କ'ଣ ହବ ଆଜ୍ଞା, ସେଠି ବି ମଣିଷ ରାଜ। ଏଠି ହାତୀ ଯେମିତି ଜନବସତିକୁ ଯାଇପାରିବନି ସେଥିପାଇଁ ପଥର ପାଚେରୀ ଦିଆହେଇଛି, ପାଚେରୀ କଡ଼କୁ ଟ୍ରେଞ୍ଚ ଅଛି। କିନ୍ତୁ ଯୋଉ ମଣିଷଙ୍କ ସୁରକ୍ଷା ପାଇଁ ଏତକ ହେଇଛି ସେମାନେ କ'ଣ କରିଛନ୍ତି ଦେଖନ୍ତୁ। ପଥର ବାଡ଼ ଭଙ୍ଗା ହେଇଛି, ଟ୍ରେଞ୍ଚ ଉପରେ କାଠ ପୋଲ ହେଇଛି। ଏବେ ହାତୀ ଏରିଆ ଭିତରକୁ ପଶିବାକୁ ମଣିଷକୁ ସହଜ ହବ, ଆଉ ହାତୀ ବାହାରକୁ ଆସି ମଣିଷକୁ ମାରିବା ବି ସହଜ ହବ। ଖାଲି ଦେଖନ୍ତୁ, ଗୋଟେ ନୁହେଁ ଆଜ୍ଞା, କେତେ କାଠ ସିଢ଼ି ଟ୍ରେଞ୍ଚ ଉପରେ ପଡ଼ିଛି। ଧନ୍ୟ ତମ ବୁଦ୍ଧିରେ, ଟିକେ ଯଦି ଭାବନା ଥାନ୍ତା। ଆରେ ବାବୁ, ୟା ଉପରେ ଯଦି ହାତୀ ତମ ଘରକୁ ଚାଲି ଆଇଲା, ହାତୀ ଆଇଲେ ବି ଫସିବ ଆଜ୍ଞା, ଏଇ ଗାତରେ ଫସିବ ନା। ଇଆଡ଼େ ଜଣେ ଆମକୁ ହାତୀ ପାଦ ଚିହ୍ନ ଦେଖେଇଲେଣି, ମାନେ ହାତୀ ଏଠି ଚଳପ୍ରଚଳ ହଉଛନ୍ତି। ଆମେ ଖାଲି ଭାବୁଛୁ ରକ୍ଷା ହେଇଯାଇଛି ଭାଇ, ତମେ ଯାହା ଏ ଜଙ୍ଗଲ ବିଭାଗ ବାବୁଙ୍କ ହାତରେ ପଇଲ, ନହେଲେ ବାଲ୍ଟି ଧରି ଏକ ଦୁଇ କଲାବେଳେ ଯଦି ହାତୀ ହାବୁଡ଼େ ପଡ଼ିଥାନ୍ତ ଆଉ ଉଠୁ ବସୁ ତ ନୁହଁ, ଦଳା ଚକଟାରେ କଥା ସରିଥାନ୍ତା। ଆଉ କଣ? ଆରେ ତମେ ନିଜେ ଦୋଷ କରିବ, ଇଆଡ଼େ କହିବେ ହାତୀ ଏମିତି କଲା, ହାତୀ ସେମିତି କଲା, ତା ମୁଣ୍ଡରେ ଦୋଷ ଦେବେ।
ମାକଡ଼ ଖାଏ କାଙ୍କଡ଼ କଷି, ବାଘ ବାବୁଙ୍କର ବାଡ଼ିରେ ପଶି, ପଶା କୁକୁର ଆଇଲା ଧାଇଁ, ପାତି ମାକଡ଼ ଗଲା ପଳାଇ, ବିଲେଇ ଡାକିଲା ମ୍ୟାଉଁ, ବାଘ ବାବୁଙ୍କର ଭାଙ୍ଗିଗଲା ନିଦ ଚ୍ୟାଉଁ ଚ୍ୟାଉଁ ଚ୍ୟାଉଁ।
କେତେ କହିବେ, କାହାକୁ କହିବେ ଆଜ୍ଞା କହିଲେ ନା? ଆମ କଥା ଶୁଣି ଭାଇଙ୍କି ଖରାପ ଲାଗିଲା ବୋଧେ, ପଳେଇଲେଣି। ଆମେ ବି ପଳେଇବା, ଆଉ କଣ। ଛାଡ଼ନ୍ତୁ ଆଜ୍ଞା, ହସ କଥା ପଢ଼ିବା। ଜ୍ଞାନପୂର୍ଣ୍ଣ ବେହେରା ଗୋବିନ୍ଦପୁର କଟକରୁ ପଠେଇଲେ ହସ କଥା। ହରିବାବୁ ଆଉ ମଣ୍ଟୁ ବାବୁ ବହୁତ ଦିନ ପରେ ହାଟରେ ଭେଟା ଭେଟି ହେଇଗଲେ। ହରିବାବୁ ପଚାରିଲେ, ଆଚ୍ଛା ମଣ୍ଟୁ ବାବୁ, ଆଜି ଆପଣଙ୍କ ଚାରି ପୁଅ କଣ ସବୁ କରୁଛନ୍ତି? ମଣ୍ଟୁ ବାବୁ କହିଲେ, କଣ କରୁଛନ୍ତି ମାନେ, ଜଣେ ତ ଇଞ୍ଜିନିୟର, ଜଣେ MBA, ଆଉ ଜଣେ MPhil କରୁଛି, ସାନ ପୁଅଟା ଆଜ୍ଞା ଚୋରି କରୁଛି। ହରିବାବୁ କହିଲେ, କଣ ସେ ମୂର୍ଖ ପାଠ ସାଠ ନ ପଢି ଏଇଆ ଗଲା, ଆଉ ତାକୁ ଘରୁ ବାହାର କରିଦଉନାହାନ୍ତି କି? ମଣ୍ଟୁ ବାବୁ କହିଲେ, ନା ଆଜ୍ଞା କରିପାରିବିନି ଆଜ୍ଞା, ଘରେ ସେଇ ଏକା ରୋଜଗାରିଆ, ତାକୁ ବାହାର କରିଦେଲେ ଘର ଚଳିବ କେମିତି? ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ସର୍ବଶିକ୍ଷା, ଏ ଗୋଟିଏ ଅଭିଯାନ ଆମ ଛାତି ପାଖରେ ଆଜ୍ଞା ଏକଦମ ଅଛି। ଆହା, କଣ କଥା କଲେ। ଆରେ ଭାଇ, ଆଉ ଦିନ କେଇଟାରେ ଖରା ଛୁଟି ହେଇଯିବ, ତେଣୁ ଆଜି ଟିକେ ପିଲାଙ୍କ କଥା ବୁଝି ଆସିବା। ଏଇ କଥା ଭାବି ଭାବିକି ଆମେ ପଳେଇ ଆଇଲୁଣି, ପଳେଇ ଆସିକି ପିଲାଙ୍କୁ ବି ଦେଖିଲୁଣି। କ'ଣ କାଠ ଆଣି ଗଦା କଲେଇଁ, ଖରା ଛୁଟି ହେଇଗଲା କିରେ, ଭୋଜି ଭାତ କରିବେ ନା କ'ଣ? ନା ମ, ଏ ଖରାରେ କ'ଣ ଭୋଜି କରିବେ? ଆମକୁ ଯାହା ଲାଗୁଛି ଆଜ୍ଞା, ଏମାନେ ବୋଧେ ଶିଶୁ ଶ୍ରମିକ। ଦେଖୁନାହାନ୍ତି କେମିତି କାଠ ବୋହି ବୋହିକି ନେଉଛନ୍ତି, ପୁଣି ଏ ଉଦୁଦିଆ ଖରାରେ। ବନ୍ଧୁ, ମୁଣ୍ଡରୁ ଏ ଧାରଣା ଗୁଡ଼ାକ ବାହାର କରିଦିଅନ୍ତୁ, ଇଏ ଶିଶୁ ଶ୍ରମିକ ନୁହନ୍ତି, ହେଲେ ଶ୍ରମଦାନ କରୁଛନ୍ତି। କାହା ପାଇଁ? ମଧ୍ୟାହ୍ନ ଭୋଜନ ପାଇଁ। ମାନେ ଛୁଆ ଖାଇବେ, ତେଣୁ ଛୁଆ ବୋହିବେ। ବୁଝା ପଇଲାନି ଭାଇ? ଏଠି ମଧ୍ୟାହ୍ନ ଭୋଜନ ପାଇଁ କାଠ ବୋହୁଛନ୍ତି ଆମ ଛୁଆ। ଦୃଶ୍ୟ ଦେଖନ୍ତୁ, ସବୁ ସ୍କୁଲ ହତା ଭିତରକୁ ଗଲେଣି। ଇଏ ହେଉଛି ମୟୂରଭଞ୍ଜ ଭଦୁଶୋଳ ପ୍ରାଥମିକ ବିଦ୍ୟାଳୟ। ମାନେ ପିଲା ଏଠି ପ୍ରାଥମିକ ସ୍ତରରୁ କାଠ ବୋହିବାର ଅଭ୍ୟାସ କରୁଛନ୍ତି।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ।
ଆମକୁ ଲାଗୁଛି ପିଲା ଏଠି ଯାହା ପଢନ୍ତୁ ନ ପଢନ୍ତୁ, ଶ୍ରମଦାନ ବାବଦ ବଢିଆ ଟ୍ରେନିଂ ପାଉଛନ୍ତି। ମାନେ ଏଇଠି ପଢିବେ, କିଛି ନହେଲେ ଶ୍ରମିକ ହେଇକି ବାହାରିବେ। ଇଏ ପୁଣି ଆଜ୍ଞା ଆମ ସର୍ବ ଶିକ୍ଷା। ବକଟେ ଛୁଆକୁ ଆଜ୍ଞା ଦେଖିଲେ, ଖରାକୁ ଦେଖିଲେ ଆଜ୍ଞା, ଏ ଖରା ଯାହା ହଉଛି, ବଡ଼ ମଣିଷ ବାହାରିବା ବାହାରକୁ କଷ୍ଟ, ଛୁଆ କାଠ ବୋହୁଛନ୍ତି। ଭାବିଲେ ଯଦି ମୁଣ୍ଡ ବୁଲେଇ ପଡ଼ି ପଡ଼ିଯିବ। ଆରେ ପିଲା, ତମକୁ ଏ କାଠ ବୋହିବାକୁ କିଏ କହିଛି?
ତମକୁ କାଠ କିଏ ଆଣା କରେଇଲା? କିଏ କହିଲା ଆନତେ?
କେହି କିଛି କହୁନାହାନ୍ତି ଆଜ୍ଞା। ପିଲେ ବି ବୁଝିଗଲେଣି, ପାଣି ଭିତରେ ଘର କରି କୁମ୍ଭୀର ସାଙ୍ଗେ କରିବା କଳି ଅସୁବିଧା କଥା ନୁହଁ।
ହଁ।
ନାଇଁ, ଇଆଡ଼େ ଗୋଟେ ପିଲା କହିଲାଣି ପୂଜାରୀ କହିଛି।
ପୂଜାରୀ।
ହଉ ତାହେଲେ ପୂଜାରୀ ଭାଇ କଣ କହୁଛନ୍ତି ଶୁଣିବା। ଆରେ ଭାଇ, ତମେ ପିଲାଙ୍କୁ ଖରାରେ କାଠ ପାଇଁ ପଠଉଛ?
ସାର୍, ଏଥର ପାଇଁ ବି କ୍ଷମା ମାଗୁଛି, ଆଉ ଖରାପ କରିବ ନାହିଁ।
ଭୁଲ ମାଗିଲେଣି, କହିଲେଣି ଏଇ ଥରଟା ହେଲା, ଆଉ ଛାଡ଼ିବେନି।
ସାର୍, ଏଥର ପାଇଁ ବି କ୍ଷମା ମାଗୁଛି, ଆଉ ଖରାପ କରିବ ନାହିଁ।
ପୁଣି କହିଲେଣି ସାର୍ କହିଲେ ବୋଲି ପିଲେ ଆଇଲା।
ସାର୍, କୁହ ସାର୍ କହିଲେ ଭିତରେ ଗୋଟେ ଆଡ଼ମିସନ୍।
ଆଚ୍ଛା, କୋଉ ସାର୍ ଇଏ କହିଲେ? ନା ଉତ୍ତର ନାହିଁ, ବେଶୀ କହିଲେ ଅସୁବିଧା ନା। ତା ଛଡ଼ା ଦେଖୁନାହାନ୍ତି ଏଠି କେମିତି ସବୁ ତାଲିକା ଲେଖା ହେଇଛି, କୋଉ ଦିନ କ'ଣ ରୋଷେଇ ହବ, କେତେ ପରିମାଣରେ ହବ, ସବୁ ଲେଖା ହେଲା। ଆଉ ଗୋଟେ କଥା ବାକି ରହିଗଲା, କୋଉ ଦିନ କିଏ କାଠ ବୋହିବ ସେଇଟା ତ ଲେଖି ଦେଇଥାନ୍ତା, ମୁସ୍କିଲ ହେଇଥାନ୍ତା। ଆଉ କ'ଣ ବେଶୀ କହିବାନି ଆଜ୍ଞା। ଆମ କଥା ଶୁଣି ପୂଜାରୀ ଭାଇ ଯାଇକି ବୁହା ବୁହି ନିଜେ କଲେଣି। ଆମେ ଯିବା ଅନୁରୋଧର ଫ୍ୟୁଜ୍ ଦେଖିବା। ସଦ୍ବୁଦ୍ଧି ଭଗବାନ ଦିଅ, ପୁଣି ଥରେ କହିବ, ଆଉ କିଛି କହିବାର ନାହିଁ। କ'ଣ ଚିଠି ଆପଣଙ୍କର? ଏ ଚିଠି ଦେଇଛନ୍ତି ସମାଜବାଦୀ ପାର୍ଟି ଓଡ଼ିଶା ଶାଖାର ସଭାପତି ରବି ବେହେରା ଆଜ୍ଞା। ଗତ 8 ତାରିଖ ନ୍ୟୁଜ୍ ଫ୍ୟୁଜ୍ରେ ଯେଉଁ ପ୍ରସାରିତ କରିଥିଲୁ ଆମେ ଗୋଟେ ହସ କଥା, ଏ ଅଭିଯୋଗଟି ତାରି ଉପରେ ଆଧାରିତ। ଯାଦବ ବା ଗୌଡ଼ ଜାତି ପ୍ରତି ଆକ୍ଷେପ କରାଯାଇଛି ବୋଲି ସିଏ ଲେଖିଛନ୍ତି ଏଥିରେ। ସେ ହସ କଥାରେ ସ୍ପଷ୍ଟ କରିଦେବାକୁ ଚାହୁଁ ଆଜ୍ଞା, କୌଣସି ଜାତି ପ୍ରତି ଆକ୍ଷେପ କରିବାର କୌଣସି ପ୍ରକାରର ଭାବନା ଆମର ନାହିଁ। ଦେଖନ୍ତୁ, ୟା ବାବଦରେ ବେଶୀ ବାଦନୁବାଦକୁ ଯିବା କୌଣସି ଉଚିତ ମନେ କରୁନାହିଁ ମୁଁ, କିନ୍ତୁ ଏତିକି କହିବି, ଯଦି କୋଉଠି ବି କାହା ମନରେ ବି ଛୋଟିଆ ଆଘାତଟେ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କ୍ଷମା କରିବେ। ଇଏ ତ ଆପଣଙ୍କ ଘର କଥା, ଖରାପ ଲାଗିଲେ ବି ଆପଣ କୁହନ୍ତୁ, ନିଶ୍ଚିତ ଭାବରେ ଚିଠି ଲେଖନ୍ତୁ ବା ଜଣାନ୍ତୁ। ନିଶ୍ଚିତ ଭାବରେ ଯଦି କୋଉଠି ଭୁଲ ହେଇଥିବ, ଆମେ ତାକୁ ସଂଶୋଧନ କରିବାକୁ ସଦା ସର୍ବଦା ରାଜି ହେଇକି ଅଛୁ। ଜୟ ଜଗନ୍ନାଥ। କବିତାରେ ମତାମତ ଦେଇଛନ୍ତି ଡକ୍ଟର ସୁନାମଣି ରାଉତ, ରାଜାବଗିଚା କଟକରୁ। ଖୁବ ସୁନ୍ଦର କବିତା। ମଣିଷ କେଉଁଠି ଦାନା ମୁଠେ ପାଇଁ ବଡ଼ ଦାଣ୍ଡେ କରେ ଲଢ଼େଇ, କ୍ରିକେଟ ନିଶାରେ ଭଙ୍ଗାରୁଜା କରି ଦେଖାଉଛି କିଏ ବଡ଼େଇ। ଜାତି ପ୍ରେମ ଆମ ଉଛୁଳେଇ ଯଦି ଓଲଟା ତିରଙ୍ଗା ଧରିକି, ମଧ୍ୟାହ୍ନ ଭୋଜନେ ପୋକ ସାଲୁବାଲୁ କିଏ ଆମ ପିଲା ସରିକି। ମାର ମାଡ଼ରୁ ଛୁଆକୁ ବଞ୍ଚାଏ ଯଦି ପ୍ରଭୁଭକ୍ତ କୁକୁର, ଡାକ୍ତରଖାନାରେ ପଙ୍ଖା ଖସି ଯଦି ଖଟିଆ ଧରଇ ଡାକ୍ତର। କୁହେ କହିବା କାହାକୁ, କପାଳରେ କର ନମାରି ଭାଇଏ, ଡାକୁଥାଅ ଚଉବାହାକୁ, ଡାକୁଥାଅ ଚଉବାହାକୁ। ଖୁବ ସୁନ୍ଦର କବିତା ସୁନାମଣି ବାବୁ, ଖୁବ ସୁନ୍ଦର କବିତା। କୋଦଳାରୁ ଆରାଧନା ଶତପଥୀ ଦେଇଛନ୍ତି, ଲେଖିଛନ୍ତି ଯେ ଆଦିବାସୀଙ୍କ ଉନ୍ନତି ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କ'ଣ ପ୍ରକୃତରେ ଏଇଟା ଲୋକଙ୍କ ସୁବିଧାରେ ଲାଗୁଛି? ଯଦି ଲାଗୁଛି, ତାହେଲେ ରାୟଗଡ଼ା ଜିଲ୍ଲାର କଲ୍ୟାଣ ସିଂହପୁର ଅଞ୍ଚଳରେ ସେ ଆଦିବାସୀ ମହିଳା ଓ ତାଙ୍କ ଶିଶୁ କାହିଁକି ମୃତ୍ୟୁବରଣ କଲେ? ଇଏ ବଡ଼ ଗହୀର ପ୍ରଶ୍ନ ଆପଣଙ୍କର ଆଜ୍ଞା। ଆଦିବାସୀଙ୍କ କଲ୍ୟାଣ ପାଇଁ ନିଶ୍ଚିତ ଭାବରେ ଚିନ୍ତା କରାଯାଉଛି। ସେ କଥା ଗୁଡ଼ାକ ବାଟ ମାରଣା ହେଇଯାଉଛି କି ଆଉ? ସେ ବାଟ ମାରଣା ଖୋଜିବାର ଦାୟିତ୍ୱ ଆପଣଙ୍କର, ଆମର ସମସ୍ତଙ୍କର, ଗଣମାଧ୍ୟମ ହଉ ବା ସାଧାରଣ ଲୋକ ହୁଅନ୍ତୁ। ସେ ଆଦିବାସୀଙ୍କ ଉପରେ ଆଉ ଗୋଟେ ଚିଠି ଆସିଛି। ଆଡଭୋକେଟ ଚିତ୍ତରଞ୍ଜନ କବି, ଶାସ୍ତ୍ରୀଘାଟ, ଚାନ୍ଦବାଲି, ଭଦ୍ରକରୁ ପଠାଇଛନ୍ତି ଯେ ଆମେ ଦେଖେଇଥିଲୁ ଯେ ଆଦିବାସୀ ସଂସ୍କୃତିରେ ଯାନିଯାତ୍ରା ବୁଲି ଦେଖିବାକୁ ଆସିଥିବା ଯୁବତୀକୁ ତାର ଇଚ୍ଛା ବିରୋଧରେ ଆଦିବାସୀ ଯୁବକଟି ତାର ସାଙ୍ଗସାଥୀଙ୍କ ସହିତ ଜୋର ଜବରଦସ୍ତି ଉଠେଇ ନେଇ ବିବାହ କରିବା ମାନବାଧିକାରର ଖୋଲାଖୋଲି ଉଲ୍ଲଂଘନ ନୁହଁ କି? ସେ ଲେଖିଛନ୍ତି ଏ କଥା, ଧର୍ମ ସଂସ୍କୃତି ପରମ୍ପରା ନାଁରେ କେତେ ଦିନ ଏମିତି ଚାଲିଥିବ? ବନ୍ଧୁ, ଆମେ କାହାର ସଂସ୍କୃତିକୁ, କାହାର ପରମ୍ପରାକୁ ଆମେ ଆକ୍ଷେପ କରିବାକୁ ଚାହୁଁନୁ, କିନ୍ତୁ ଯେଉଁ ପରମ୍ପରା ଲାଭ କରୁନାହିଁ, ଯେଉଁ ପରମ୍ପରା କ୍ଷତି କରିଚାଲିଛି, ଯେଉଁ ପରମ୍ପରା ଯୋଗୁଁ ମଣିଷ ସମାଜ ଆଗଉ ନାହିଁ, ସେ ପରମ୍ପରାର ପ୍ରକୃତରେ କିଛି ମାନେ ଅଛି କି? ଏ ପ୍ରଶ୍ନ ପୁଣି ଥରେ ଆମେ ନିଜକୁ ପଚାରିବା, ଉତ୍ତର ଖୋଜିବା। ଏ ଭଲ ପାଇବା, କାଖେଇବା, କୋଳେଇବା, ମୁଣ୍ଡେଇବା, କୁଣ୍ଢେଇବା, ତା ସାଙ୍ଗେ ସାଙ୍ଗେ ଆମକୁ ପରାମର୍ଶ ଦେବା, ଆଉ ଯେଉଁଟା ଭଲ ନ ଲାଗିଲା ଘର ଲୋକ ହିସାବରେ ଆମକୁ ଜଣେଇବା ବି, ଏମିତି ଚାଲିଥାଉ ବନ୍ଧୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।